ବ୍ଲକ ତଳକିଆ ପଞ୍ଚାୟତ ବିରିଆ ଗ୍ରାମରେ ଘରୋଇ କଳହରୁ ମୃତ୍ୟୁ ଘଟିଛି। ସୂଚନାରୁ ଜଣାଯାଏ ଯେ ମୃତକ ମଙ୍ଗୁଳୁ ଦଳେଇ ମାସ ମାସ ଧରି ବିଦେଶରେ ରୁହନ୍ତି। ଘରକୁ ଆସିଲା ବେଳେ ମଦ ମଧ୍ୟ ବେଳେବେଳେ ପିଇଥାନ୍ତି। କିନ୍ତୁ ସେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ତ୍ରୀ ଆଉ ଏକ ପୁରୁଷ ସହିତ ସମ୍ପର୍କ ରଖିଛନ୍ତି। ସେ ଅନେକ ଥର ବାରଣ କରିବା ପରେ ବି ସେ କୌଣସି ପ୍ରକାରେ ଶୁଣିନାହାନ୍ତି। ସେ ସ୍ତ୍ରୀର ଏପରି କାର୍ଯ୍ୟକଳାପକୁ ସହି ନପାରି ପ୍ରତିବାଦ କରିଥିଲେ। ଠିକ୍ ସେହି ସମୟରେ ସ୍ତ୍ରୀ, ଝିଅ ଏବଂ ପୁଅ ମିଶି ପିଟି ପିଟି ମାରି ଦେଇଛନ୍ତି। ପରେ କିରାସିନି ଢାଳି ପୋଡ଼ି ଦେଇଛନ୍ତି। ନିଜେ ଆତ୍ମହତ୍ୟା କରିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଆଇଆଇସି ସୁଜାତା ଖମାରୀ, ଏଏସ୍ଆଇ ନଗେନ ଦାସ ପହଞ୍ଚି ଶବକୁ ଜବତ କରି ଘଟଣାକୁ ତଦନ୍ତ ଜାରି ରଖିଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗ ଅନୁସାରେ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଥିଲା। ପୋଷ୍ଟମର୍ଟମ ପରେ ଏହାର ସତ୍ୟ ଘଟଣା ଜଣାପଡ଼ିବ ବୋଲି ଆଇଆଇସି ସୁଜାତା ଖମାରୀ ପ୍ରକାଶ କରିଛନ୍ତି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
ସକାଳେ ଯାଇକି ମୋତେ ସେ ଛୁଆ ଡାକିଲା, କହିଲା, "ବଡ଼ବାପା, ଆମ ଘରକୁ ଯିବା, ବାପା ମରିଗଲା।" କେମିତି ମରିଗଲା? ସେ ପୋଡ଼ି ହେଇକି ମରିଯାଇଛି। ତୁ କେମିତି ଜାଣିଲୁ? ନା, ଆମେ କବାଟ ଭାଙ୍ଗିକି ଦେଖିଲୁ। ଆମ ଘରକୁ ଯିବା।
ଆପଣ କ'ଣ ଭାବୁଛନ୍ତି?
ମୁଁ ସେଇଠି ତାକୁ କହିଲି, ଯେତେବେଳେ ଏ କଥା କହିଲା, ମୁଁ କହିଲି, ଆମେ ଯାଇ କ'ଣ କରିବୁ, ତୁ ପୋଲିସ ବାଲାଙ୍କୁ ଜଣା।
ସାନ ଏରକମ ହେଉଛି, ଏଇ ମାସ ମରିଛି। ସେ ମୋ ସାନ ଦିଅର 6 ବର୍ଷ ହେଲା ବାହାରକୁ ଯାଇଥିଲା। ତା ସ୍ତ୍ରୀ ହେଉଛି ଅନ୍ୟ ପୁରୁଷ ହାତ ରହିବା ତ ସେ ମୂର୍ଚ୍ଛି ଦେଇକି ଯାଇଥିଲା। ତା ଝିଅକୁ ଯେମିତି କ'ଣ କହିଲା, ଏରକମ ଥାନାରେ ହେଉଛି ଯାଇକି କେସ୍ ଦେଲେ। ମା ଛୁଆ ମାଇଲେ। ମାଇଲା ପରେ ଗାଁ ନିଷ୍ପତ୍ତି କରିଛି। ଏଇ କେତେ ଦିନ ହେଲା ମାଗିକି 2-3 ଦିନ ଖାଇକି କାମର ହେଉଛି କାମକୁ ଯାଇକି ହେଉଛି ଆଣିକି ଖାଇଲା। ତାପରେ କାଲି ଆମ ଘରକୁ ଯେ ସେ ଯାଇଛି, କାନ୍ଦି ପକେଇକି ଆମ ଘର କତୁରୁ ଆସିଛି। ରାତି ଏଇ ଯେଉଁ ସଞ୍ଜବେଳେ 7ଟା ଖଣ୍ଡ ଟାଇମ୍ରେ ମେଘ ହେଇଛି। ଆମେ ତାକୁ ଖୋଜି ପାଇନୁ, ଆଉ ପାଇନୁନି, ପଡ଼ିକି ନଉ ନୁଆଣ ହେଇଛି। ତାପରେ ହେଉଛି ଆସିଛି ଘରକୁ, ଆସିକି ବାଟରେ ପଡ଼ିଛି, ବାଟରୁ ଘରକୁ ଆଣିଛନ୍ତି। ଆଉ ତାପରେ ହେଉଛି ତାକୁ ପିଛାଆଡ଼ ପିଟି ଦେଇଛନ୍ତି। ପିଛାଆଡ଼ ପିଟିଲା ହେତୁ ଆଉ ଯେତେବେଳେ ଭସ ବାହାରିଛି, ହେଉଛି ଢାଳିକି ପୋଡ଼ି ଦେଇଛନ୍ତି। ହେଇଛି ମୁଁ ଆଜି ହଁ, ଆଜି ଆମେ ରକ୍ତରୁ ଦେଖିନୁ, ଭସରୁ ଦେଖିନୁ।
ଆପଣ ଦେଖିଛନ୍ତି? ଆପଣ କ'ଣ ଅନୁମାନ କରୁଛନ୍ତି?
ଆମେ ଜାଣିଛୁ ତାକୁ ମର୍ଡର କରିଛନ୍ତି, ସତ। ଏଟା ସବୁ ଜାଣିଛନ୍ତି, ଏଟା ସତ।
ସେୟାକୁ କେନ୍ଦ୍ର କରିକି କିଛି ଗୋଟେ ଘଟଣା ଘଟିଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ଆମେ ସନ୍ଦେହ କରୁଛୁ, ସେ କରିକି ମା ଛୁଆ ମର୍ଡର କରିଛନ୍ତି। କାଲି ବି ଗାଡ଼ି 2ଟା ଠିଆ ହେଇଛି, ସବୁ ଜାଣିଛନ୍ତି, କେହି କିଛି କହୁନାହାନ୍ତି।
ଆପଣ କିଏ ହେବେ ତାଙ୍କର କହିଲେ?
ମୁଁ ମୋର ସେ ଦିଅର, ମୁଁ ତା ବଡ଼ ଭାଉଜ।
ଆପଣଙ୍କ ନାଁଟା କ'ଣ କହିଲେ?
ଶାନ୍ତିଲତା ଦଳେଇ।
ବିରିଆ ଗାଁରେ ଗୋଟେ ସକାଳୁ ଆସିକି ଗୋଟେ ପଦ୍ମଲୋଚନ ଦଳେଇ ଥାନା ରିପୋର୍ଟ କଲେ କି ତାଙ୍କ ବାପା ପୋଡ଼ି ହେଇକି ମରିଛନ୍ତି।
କ'ଣ ଇନଭେଷ୍ଟିଗେସନ କଲେ ମ୍ୟାଡ଼ାମ?
ବର୍ତ୍ତମାନ ଆମର ଇନକ୍ୱାରି ଚାଲିଛି। ପୋଷ୍ଟମର୍ଟମ ସରିଲା ପରେ ଆମେ ଯାହା କହିବୁ। ପ୍ରାଥମିକ ଆମର ଇନକ୍ୱାରି ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଯାହା
ସାଇଣ୍ଟିଫିକ୍ ଟିମ୍ ଆସିଥିଲା?
ହଁ, ସାଇଣ୍ଟିଫିକ୍ ଟିମ୍ ବି କରାହେଇଛି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯାଇଥିଲେ ଘଟଣାସ୍ଥଳକୁ। ଆମର ପୋଷ୍ଟମର୍ଟମ ସରି ବର୍ତ୍ତମାନ ଡେଡ଼୍ ବଡ଼ି, ନା ସରି, ଇନକ୍ୱେଷ୍ଟ ସରି ଆମେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ ପାଇଁ ସୋର ମେଡ଼ିକାଲ ପଠାଇଛୁ।
କ'ଣ କହିବେ, ସେ ଏଫଆଇଆର୍ ଦେଇଛନ୍ତି, କ'ଣ ତାଙ୍କର କିଏ ଦେଇଛି?
ଆଉ ତାଙ୍କ ପୁଅ ଦେଇଛନ୍ତି। ଆମର ଆଗରୁ ପାରିବାରିକ ବିଶୃଙ୍ଖଳା ଥିଲା, କାଲି ଝଗଡ଼ା ଲାଗି ତାଙ୍କ ବାପା କିରୋସିନ ଢାଳିକି ଆତ୍ମହତ୍ୟା କରିଛନ୍ତି ରିପୋର୍ଟ ଦେଇଛନ୍ତି। ଆଉ ସେଇ ସଂକ୍ରାନ୍ତରେ ଆମର ଔପଦା ଥାନା ଅପମୃତ୍ୟୁ କେସ୍ ନମ୍ବର 4/20 ରୁଜୁ କରାହେଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।